ଚେଷ୍ଟା କରି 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 ଚେରମୂଳିକିଆ ଜିନିଷ ଲାଗିଛି, ଚେରମୂଳି ଔଷଧ ଲାଗିଛି। ଏଇଠି ଆଜ୍ଞା ମୁଇଁ କାଂସର ଗାଁର ମେହତଳ ଘର ପୁଅ।
ହଁ ସଡୁ।
ନାଇଁ ମୋ ମୁଁ ହେଲା ପଣ୍ଡା ଆଜ୍ଞା। ମୁଇଁ ଆଜ୍ଞା ସୁଲେଇ ପାଳହର, ମୁଇଁ ଆଜ୍ଞା ତାଙ୍କ ଗାଁ ଯାକର ସାନ ଜଇଁ।
ତୁ କର।
ସାନ ଜଇଁ।
ମୁଇଁ ତାଙ୍କର ବଡ ଆଉ।
ଇଏ ଆମ ମଝିଆ, ମୁଇଁ ଆଜ୍ଞା ସାନ। ତାଙ୍କ ଗାଁ ଯାକର ତ ହେଇଯାଉ ଏଇ ଘଣ୍ଟାରେ ଆପଣଙ୍କୁ ନମସ୍କାର କରୁଛି।
ପରିବାର ଆଉ।
ହୋ ସାହୁ ସାନ୍ତେ। ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ମୋର ଆଜ୍ଞା ସଭାପତି ମଧ୍ୟକୁ ଜୁହାର ରହୁଛି। ଆମ ଦଣ୍ଡ ଜଗତର ଯାହାକୁ ପ୍ରତି ପିତାମହ ଭୀଷ୍ମ, ଆମ ସାରା ଆଉ ସଭାପତି ମଧ୍ୟ ହରମଣ ସାରକଟେ ଜୁହାର ରହୁଛି ଆଜ୍ଞା। ଏ ମୋର ଯାଦବ ଏ ମୁଇଁ କଥା ତୋର ପୁଅ ନମସ୍କାର କରୁଛି, ଜୁହାର କରୁଛି ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର। ଏ ସବୁ ସାଇତାଣୀ ମାନେ ଶୁଣ, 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 ଶୁଣ କି ଆଜି ଆମ ଏଇ ନୂଆ ବଲାଙ୍ଗୀ ଗାଁରେ
ହଁ ସଡୁ।
ଦ୍ୱାଦଶୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବେ ଯାଉଛି।
କାହା କିଏ କିଏ କରୁଛ?
ଆଜ୍ଞା ଅନୁଗୋଳରୁ ହଉଛି କାଣ୍ଡସର।
ହଁ ସଡୁ।
ଆଉ ଗୋଟେ କିଏ ହେଟା?
ସୁବା।
ସୁ ଆଜ୍ଞା ସୁଲେଇ ପାଳ, ସୁଲେଇ ପାଳ। ତମ ନିଜ ପଛ ତୁମେ ନିଜେ ସମ୍ଭାଳ।
ବାସ୍ ବାସ୍ ବାସ୍।
ତେଣୁକରି ଆପଣମାନଙ୍କୁ ବିନମ୍ର କର ଅନୁରୋଧ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଅନୁଭବ କର ହଁ କିଛି ନାହିଁ, ଶାନ୍ତି ଶୃଙ୍ଖଳା ସହିତ ଦେଖା হবে। ଆଉ ଆଜ୍ଞା କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ। ନାରୀମାନଙ୍କୁ ଆଜ୍ଞା ସଦାସର୍ବଦା ଆଜ୍ଞା ସମ୍ମାନ ଦବା। ଆଉ ଦେଖୁଛ ଆଜ୍ଞା କେମିତି ଦିନକୁ ଦିନ ଶୀତ ପାଗ ହଉଛି ଆଜ୍ଞା। ବୁଢା ବୁଢା ମାନଙ୍କୁ, ବୁଢା ବୁଢୀ ଯେତେ ସବୁ ଘରେ ଅଛନ୍ତି, କମଳ ଖଣ୍ଡେ ଖଣ୍ଡେ ଦେବେ, ନହେଲେ ପୁରା କାଠ ହେଇକିନି ବୁଢା ବୁଢୀ ଥିବେ। ତାପରେ ମା ବାପାକୁ ଟିକେ ଦେଖୁଥିବ, ଯାଇ ଯେ ଯାହାର ଥିବ ସବୁ ଦେଖୁଥିବ। ଏସବୁକୁ ମାନିକି ଏଇ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବେ ହୋ ସାଉ ସାନ୍ତେ। ଏ କାନ୍ଦ ସାର ଝାଡୁଦାର। ଆଜ୍ଞା ନମସ୍କାର ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା। ଚେରମୂଳିକିଆ ଜିନିଷ ଆଜ୍ଞା ଲାଗିଛି, ଚେରମୂଳିକିଆ ଜିନିଷ ଲାଗିଛି। ଏ କାନ୍ଦ ସରେ ଛାଡ଼ିଦାରେ, କାନ୍ଦ ସରେ ଛାଡ଼ିଦାରେ, ମତେ କିଏ ଡାକୁଛି କାନ୍ଦ ସରେ ଛାଡ଼ି। ଏ ଅନୁଗୋଳ ନସିନି, ଅନୁଗୋଳ ନସିନି।
ପ୍ରଧାନ କଥାକୁ ଘେନା ନ କରିବା ଆବର୍ଜନା। ଏଡିସି ମଶା ଚାବିଲେ ଏଡିସି କହିଲା ଆଜ୍ଞା ଡେଙ୍ଗୁ ମଶା ଯିଏ ଚାବିବ ଆଜ୍ଞା ଡେଙ୍ଗୁ ହବ, ତେଣୁକରି ଆଜ୍ଞା ଆବର୍ଜନା କେହି କରିବନି। ଆଜ୍ଞା ଏଡିସି ମଶା ଚାବିଲେ ଡେଙ୍ଗୁ ଜ୍ୱର ହେଉଛି କାଣ୍ଡ ସର ଛାତିଦାରେ। ମତେ କିଏ ଡାକୁଛି କାଣ୍ଡ ସର। ଲାଗୁଥିବ। 36 ଭିଲିଆନକୁ 37 ଗୁଣ୍ଡା, 30 ଗୁଣ୍ଡା, 30 ଗୁଣ୍ଡା, 30 ଗୁଣ୍ଡା। ଏକା ଲଢିବ, କା ଲଢିବ, କା ଲଢିବ, କା ଲଢିବ, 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 ଲଢିବ। ମାଲ ବାଣ୍ଡା ଇଲୋ ନାଲିଆ ବୋଆଲ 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 ବୋଆଲ। କିରଣ ସବୁ ଦେଖ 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 ମାରିଦବ। ଶାଶୁ ମାଇପ ପଳେଇ ଆଉଛେ। ଶାଶୁ ମାଇପ ହେବେ ଶାଶୁ, ଶାଶୁ ମା ପଳେଇ ଆଉଛ। ରାତି 12ଟାରେ ମୁଇଁ ମୋ ମାଇପକୁ ଡାକିବି ନା ମୋ ଶାଶୁ ଡାକିବି?
ତୁ ଖାଲି ମାଡ଼ ଖାଉଛୁ।
ତମେ ଟିକେ ଶୋଇପଡ଼, ମୋ ଶ୍ୱଶୁର ନାହାନ୍ତି। ମୁଇଁ ତ ମୋ ଯାଉଛି ଜଇ ବାହାରି ଆସଲ ଚିଙ୍ଗିରି ଦୀପା। ସମସରବ ଫଗୁଣ ମାସରେ ବଉଳ।
ଇଏ ଦୀପା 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 ଲୋ ଦୀପା।
ଇଏ ମା, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ ନାନୀ।
ହେଇତେ ଯୁଗୁରା ତମେ ଯୁଆଡେ ଗଲେ ଆଲେ ସାଙ୍କରା ଖୋଲି ନିଏ ନାହିଁ ଲୋ।
ମୁଇଁ କିରା କରିବି ଯେ?
ତୋର ସବୁବେଳେ ଖାଲି ଗୋଟେ ଭେଣ୍ଡିଆ ଚିନ୍ତା।
ଅନା ଦେଖିଲୁ ଦେଖିଲୁ କେତେ ସୁନ୍ଦର ସୁନ୍ଦର ଭେଣ୍ଡିଆର ବଇଛନ୍ତି।
ହଁ ଯେ।
ତାକୁ ଦେଖିଦେଲେନି କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଝିଅ ଲୋ।
ଆଇଲା।
ସାହୁଏ ଖବର ଦେଇଥିଲା ଯେ ଆଇକି ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ କାହାର ଏମିତି କାମ କଲେ ତ ଆମକୁ 100 ବର୍ଷ ଦଉନାହାନ୍ତି।
ଏ ଝିଅ ଲୋ।
ଆଇଲା।
ବୋଧ ହୁଏ ଖାଇ ଦେଇକିରି ଖଲି ଚୌପତି ତଣ୍ଡୁଏ ପକେଇ ଦେଇଥିବେ ଲୋ ମା।
ଯିବ ଯେ ଦେଖିଲେ କେତେ ସାହସ ସାହସ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ ମେହେନ୍ଦ୍ରାଣୀ ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା କିଲୋ ମା?
ଏ ସାହୁ ସାନ୍ତକୁ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ।
ଚାଲ ଟିକେ ନଈକିରି ଜୁହାର ହୋଇ ପଡିବା।
ତୁ ଏଇ ପାଖେ ମଉସା ପାଖକୁ ଯା ଜୁହାର ହେଇ ପଡିବ, ଏପଟେ ମାଉସୀ ପାଖେ ଜୁହାର ହେଇ ପଡିବ।
ହଉ।
ଏଇ ରେ ସାହୁ ସାନ୍ତେ। ମଉସା କିଏ ଡାକୁଥିଲା କୁଆଡ଼େ ଗଲା? ସେ ନୁହେଁ ଆମ ଗ୍ରାମ ପିଲା କୁଆଡ଼େ ଗଲା?
ଯିବା କଥା ନୁହେଁ।
ହ୍ୟାଲୋ।
ହେଲେ ପଚାରିକିରି ବୁଝିବା ଖାଲି କିଏ କଣ ପାଇଁ।
ହ୍ୟାଲୋ, ଯାଇକି ଟିକେ।
ଆଉ ରେ ବାବି ରଞ୍ଚି ମଳିରୁ, ରେ ବାବି ରଞ୍ଚି ମଳିରୁ। କିଏ ସେହି ଭୂତ ସଂଖ୍ୟା ଶରୀରୁ ଝାଡ଼ୁ ଦେବାରୁ, ଝାଡ଼ୁ ଦେବାରୁ।
ଆଲୋ ଝିଅ, ତମ ସ୍ୱାମୀ ଯୋଉ ଉତ୍ତରଟା ଦେଲା, ତମ ସ୍ୱାମୀ ବୋଲି ଯୋଉ ଉତ୍ତରଟା ଦେଲା, ସେଟା କଣ ଠିକ ରହିଲା ନା ନାହିଁ?
ମଉସା। କେମିତି ଠିକ ହବ?
ତାହେଲେ ତମ ସ୍ୱାମୀ ସେ ନୁହନ୍ତି।
ମାଇକିନା ଯେତେ ଖାଇଲେ କଣ ତମ
ଯଦି ବାଉଳା ଏମିତି ମୁଁ ତ ପିଇ ଯଦି ବାଉଳା ଚାଉଳା ହେଇକି ଶାଶୁକୁ ମାଇପ ଡାକିଲାନି, ତମେ ମଉସା କହୁଛ ଏଇ ଯୋଉଟା ଇଏ ମୋ ଘଇତା।
ଆଉ ଦେଖ, ଝାଡୁ ମାରି ଦେଖ।
ଝାଡୁ ବାଡ଼ି ଧରିବେ ନା?
ହଁ, ଦେଖ।
ଝିଅ ଲୋ, ହେଲା ବାହାରିଆ ମୋ ଶାଶୁ ମାଇପ ଝିଅ ଲୋ।
ଇଏ ତମ ଆଖି, ଇଏ ତମ ଆକୁ ମାଇପ କରୁଛି କିଲୋ?
ଏ ଝିଅ ଲୋ।
ଆଲା।
ଇଏ ହେଇ ମାନିଆ ବଂଶରୁ ଜନ୍ମ।
ହେଇଯିବ।
ହଁ,
ତମ ବଂଶ ଖରାପ, ତୁଇ ଭଲ ଆଇବୁ ରେ କୁଆଡୁ?
ମୋ ବଂଶ ଖରାପ ଲାଗିଲା, ମୁଇଁ ଦେଖିଲି।
ତୁଇ ତ ନିହରେ ମୁନା। ଆଉ ଚିରା ମତେ କହୁଛି ରେ। ଚିରା ମତେ କହୁଛି। ଆଉ ଚିପି ଦେବି ଧରି ତୋତେ କହୁଛି। ରହ କହୁଛି, ରହ କହୁଛି। ଚୋରି ବୁଲି ଚମଡ଼ା ବିକୁଛି, ରହ ଦଉଛି।
ସରୁକୁ ସଗରେ କହିଲେ ଆମ ବଂଶ ତ ମାନିଆ କିଲୋ। ଶିବ ଜଣେ ସେ ଚଣ୍ଡାଳ ଥିଲେ, ସେ ତା ମାକୁ ମାନିଥିଲା କି? କିନ୍ତୁ ଆମେ ନାହିଁ। ତାଙ୍କ ଅରସରୁ ସତ ଜନ୍ମ ବ୍ରହ୍ମାଙ୍କର ଅରସରୁ ବୁଝି ପାଇଲାନି। ଆଉ ଚେରମୂଳିକିଆ ଜିନିଷ ଲାଗିଛି, ତଥାପି ତମର କାଟୁନି ନାଇଁ କି? ଫୁକିଲୁ ଟିକେ ଦେଖ।
ଝିଅ ଲୋ, କହିଲା ଆମ ବଂଶର ଜଣେ ଥିଲେ ଶିବ, ସେ ମାକୁ ନେଇତି ବ୍ରହ୍ମା ବି ଝିଅକୁ ହରଣ କରିତି। ସିଏ ଯେତେବେଳେ କରୁଥିଲେ କରୁଥିଲେ, ତୁ ଏଡ଼େ ଭେଣ୍ଡିଆ ହବନି ଆଉ ଆଜିକାଲି ଜାଣିପାରୁନୁ।
ମୁଇଁ କରୁନି ଲୋ।
କହିଲା ମୁଇଁ କରୁନି।
ଖାଲି ସେ ହାତ ମାରି ଦଉଛି ତା ମାରି।
ଏ ଝିଅ ଲୋ, କଲା ଚେରମୂଳିକିଆ କାମ କରୁନି।
ହ୍ୟାଲୋ ହ୍ୟାଲୋ, ଭାଷା ପ୍ରତି ଟିକେ ସଂଯମ।
ଆଜ୍ଞା, କଲା ଚେରମୂଳିକିଆ କାମ କରୁନି।
ଆଜ୍ଞା।
ସବୁଠୁ ଭଲ ପାତି ହେଇଟା ଖାଇବୁ, ଦେହ ଜମା ଖରାପ ହବନି। ଏ ବୁଆ, ତୋ ଚେରମୂଳିକିଆ ମୁଣ୍ଡ ହେଇଯିବ।
ଦେଶୀ ଚିକିଆ।
କିରେ ଲୁଣ ମାଣ କରେ ଲୁଣ ମାଣ କରେ ଆଉ ଲୁଚି ଛପି ଚାଲାକି କରିଦେଲୁ। ହେଇରେ ଭାଲୁ, ହେଇରେ ଭାଲୁ। କେତେ ହେଉଛୁ ଗଲୁ ଗଲୁ, ହଇରେ ଭାଲୁ।
କହିଲା ହେମପାତି ଔଷଧ, ହେମପାତି ଔଷଧ କରାହଉଛି କି? ଯାହା ହେଲେ ଦେଶୀ ଚିକିତ୍ସା କଣ କିରେ? ଚେରମୂଳିକିଆ ଔଷଧ କାମ କରିଛି, ଗୁଣ୍ଡ ହେଲେ ଭଲ କାମ କରେଗା। ଜାଣିକି ମୋ ସରୁ ମାନେ କହୁଛି।
ଟିକେ ହ୍ୟାଲୋ ହ୍ୟାଲୋ, ଟିକେ ମେସିନର ସାଉଣ୍ଡ କମ କରନ୍ତୁ।
36
ଆପଣଙ୍କୁ ଏତେ ଥର କହିଲା ପରେ ବୁଝିପାରୁନାହାନ୍ତି?
ମେସିନ୍ ସାଉଣ୍ଡ ଟିକେ କମ୍ କରନ୍ତୁ।
36 ଭିଲିଆନକୁ 37 ଗୁଣ୍ଡା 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 ଲଢ଼ିବ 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 ଲଢ଼ିବ।